ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ଯେତେବେଳେ ଜନତାଙ୍କ ସମସ୍ୟାର ସମାଧାନ ହେଇପାରେନି, ସେତେବେଳେ ଆନ୍ଦୋଳନ ହୁଏ ଏବଂ ଆନ୍ଦୋଳନଟା ହଲ୍ଲାବୋଲର ରୂପ ନିଏ। ଏବଂ ହଲ୍ଲାବୋଲର କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛୁ ୟୁନିଟ୍ 9 ନମ୍ବର ଫ୍ଲାଟ୍ ଏରିଆରେ, ଯେଉଁଠି ବି ରହିଛି ଅନେକ ସମସ୍ୟା। ଯଦିଓ ଏଠି ସରକାରୀ କ୍ୱାର୍ଟର ସବୁ ରହିଛି, କିନ୍ତୁ ତଥାପି ଏଠି ଯୋଉ ବସ୍ତି ଗୁଡା ରହିଛି ସେଠି ଅନେକ ସମସ୍ୟା ରହିଛି। ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି 9 ନମ୍ବର ଫ୍ଲାଟ୍ ଅଞ୍ଚଳର ଏବଂ ଆଖପାଖ ଅଞ୍ଚଳର ବାସିନ୍ଦା। ସିଧାସଳଖ ଜାଣିବା, ଆମ ପ୍ରତିନିଧି ରଶ୍ମିତା ଦାସ ଅଛନ୍ତି, ଯିଏକି ଏ ଅଞ୍ଚଳରେ ସର୍ଭେ କରିଥିଲେ। ଏବଂ ରଶ୍ମିତା, ଜାଣିବାକୁ ଚାହିଁବୁ ଏ ଅଞ୍ଚଳରେ କଣ କଣ ସବୁ ମୁଖ୍ୟ ସମସ୍ୟା ରହିଛି?
ନିଶ୍ଚିତ ଭାବେ ଯେତେବେଳକୁ ଆମେ ସମସ୍ୟା କଥା କହୁଛୁ, ଯେତେବେଳକୁ ସରକାରୀ ଅଞ୍ଚଳ ଯୋଉଟା କୁହାଯାଏ, ସେଇ ଜାଗାରେ ସବୁବେଳେ କୁହାଯାଇଥାଏ ସବୁ ପ୍ରକାରର ସୁବିଧା ସେ ଅଞ୍ଚଳରେ ମିଳିଥାଏ। କିନ୍ତୁ ୟୁନିଟ୍ 9 ଫ୍ଲାଟ୍ ଏରିଆ ବା ଆମର 29 ନମ୍ବର ୱାର୍ଡ ଯୋଉ ଅଛି, ଯୋଉଟାକି ଆମର ୟୁନିଟ୍ 9 ଫ୍ଲାଟ୍ ଏରିଆ ଏବଂ ଏହାର ଆଖପାଖ ଅଞ୍ଚଳ ରହିଛି, ଭୋଇନଗର ରହିଛି ଏବଂ ବିଭିନ୍ନ ଜାଗାରେ ବସ୍ତି ବାସିନ୍ଦା ମଧ୍ୟ ରହିଛନ୍ତି, ଲକ୍ଷ୍ମୀ ନାରାୟଣ ବସ୍ତି ମଧ୍ୟ ରହିଛି। ସବୁ ଜାଗାର ମୁଖ୍ୟ ସମସ୍ୟା ରହୁଛି ଏଇ ଅଞ୍ଚଳ ସରକାରୀ ଅଞ୍ଚଳରେ ଆସିଲେ ମଧ୍ୟ ଏଇ ଜାଗାରେ କୌଣସି ପ୍ରକାରର ସୁବିଧା ନାହିଁ। ବିଶେଷ କରି ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ କଥା ଉଠୁଛି, ଏଇ ଅଞ୍ଚଳରେ ବିଶେଷ କରି ଆପଣ ଦେଖିପାରୁଥିବେ ଅଳିଆ ଆବର୍ଜନା ସବୁ ଜାଗାରେ ଅଳିଆ ଆବର୍ଜନା ପଡି ରହୁଛି, ଡଷ୍ଟବିନ୍ ଖଦେ ନାହିଁ। ମୁଁ କହି ରଖିବାକୁ ଚାହୁଁଛି, ଏଇ ଅଞ୍ଚଳରେ ପାଖାପାଖି 14,000 ଲୋକ ରହୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ସଫିସିଏଣ୍ଟ ଭାବରେ ଏଠି ଡଷ୍ଟବିନ୍ ନାହିଁ, ଯୋଉଥିପାଇଁ ଅଳିଆ ସବୁ ପଡି ରହୁଛି ଏବଂ ଡ୍ରେନ୍ ମଧ୍ୟ ଠିକ ଭାବରେ ସଫେଇ ହେଇପାରୁନି। ଅନେକ ଜାଗାରେ ଡ୍ରେନ୍ ପୋତି ହେଇଯାଇଛି, ତା ସହିତ ବହୁତ ଜାଗାରେ ଡ୍ରେନ୍ ମଧ୍ୟ ଭାଙ୍ଗିକି ରହିଛି। ଏହା ଛଡା ଏଇ ଅଞ୍ଚଳରେ ଆହୁରି ଅନ୍ୟ ଅନ୍ୟ ସମସ୍ୟା ମଧ୍ୟ ରହିଛି, ମଶା ବହୁତ ଏଇ ଅଞ୍ଚଳରେ ରହୁଛି। ତେବେ ସମ୍ପୂର୍ଣ୍ଣ ଭାବେ ଯେତେବେଳକୁ ଏଇ ଅଞ୍ଚଳ ବିଏମସି ଅଧୀନରେ ରହୁଛି, ବିଏମସି ଅଧୀନରେ ଥାଇକି ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାରେ ଗତି କରୁଛି। ଲେକ୍ ଛକ ମଧ୍ୟ ରହିଛି, ଲେକ୍ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜବରଦଖଲରେ ରହିଛି ଏବଂ ତାହା ବର୍ତ୍ତମାନ ଏନକ୍ରୋଚ ହେଇସାରିଲାଣି। ଲେକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋତି ହେଇଗଲାଣି। ତ ଯୋଉ ଅଞ୍ଚଳ କଥା କୁହାଯାଉଛି, ରାସନ କାର୍ଡ କଥା କୁହାଯାଉଛି, ବହୁତ ଲୋକମାନେ ଏଥିରେ ଯୋଉ ପ୍ରକୃତ ହିତାଧିକାରୀ ଅଛନ୍ତି ସେମାନେ ମଧ୍ୟ ରାସନ କାର୍ଡ ପାଇନାହାନ୍ତି। ତ ଆପଣ ସିଧାସଳଖ ଦେଖିପାରୁଥିବେ ଏଇ ଅଞ୍ଚଳରେ ଅନେକ ସମସ୍ୟା ରହିଛି, ଆଉ ଯୋଉଥିପାଇଁ ଆଜି ଏଇ ଅଞ୍ଚଳର ଲୋକ ଆସିଛନ୍ତି ହଲ୍ଲା ବୋଲରେ ତାଙ୍କ ସମସ୍ୟାକୁ ଆଲୋଚନା କରିବା ପାଇଁ।
ନିହାତି ଭାବରେ ରଶ୍ମିତା, ଦେଖିପାରୁଛୁ ଅଧିକାଂଶ ଲୋକ ଆସିଛନ୍ତି। ପ୍ରଥମେ ଜାଣିନେବା ଏଠିକାର କର୍ପୋରେଟର ଯିଏ ଅଛନ୍ତି ଶେଖ ନିଜାମୁଦ୍ଦିନ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ସମସ୍ୟା ଅନେକ ଅଛି, ଆଲୋଚନା କରିବୁ, କିନ୍ତୁ ପ୍ରଥମେ ଜାଣିବୁ ଆପଣ ଏ ଅଞ୍ଚଳ ପାଇଁ କଣ କଣ ସବୁ କରିଛନ୍ତି।
ଏ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହଉ ଆମ ଅଞ୍ଚଳ ପାଇଁ କରିଛନ୍ତି ଗୋଟେ କାର୍ଯ୍ୟକ୍ରମ, ହଲ୍ଲାବୋଲ କାର୍ଯ୍ୟକ୍ରମ। ଏହାଦ୍ୱାରା କିଛି ସମସ୍ୟା ସମାଧାନ ହେବ। ଗୋଟେ ଲୋକ ଯେତେ କଲେ ମଧ୍ୟ ସମସ୍ୟା ଲାଗି ରହିଥିବ। ଯେହେତୁ ଏ ଅଞ୍ଚଳଟି ସମ୍ପୂର୍ଣ୍ଣ ବିଏମସି ଅଧୀନ ନୁହେଁ, ବିଏମସିର କେବଳ ସାନିଟେସନ କାର୍ଯ୍ୟକୁ ଛାଡ଼ିଦେଲେ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଗ୍ରିଡକୋ ଡିପାର୍ଟମେଣ୍ଟ ଅଛି, ଆରଇଓ ଅଛି, ଆରଏନବି ଅଛି, ସମସ୍ତେ ମିଳିତ ଭାବରେ ଏଠି କାର୍ଯ୍ୟ କରନ୍ତି। ତା ଛଡ଼ା ଲେକ୍ ଅଞ୍ଚଳଟି ଡ୍ରେନ୍ ସେଫ୍ଟି ଡିଭିଜନ ଅଣ୍ଡରରେ ଯାଉଛି, ଯେଉଁଟାକି ଇରିଗେସନ ଡିପାର୍ଟମେଣ୍ଟ କାର୍ଯ୍ୟ। ସମସ୍ତଙ୍କୁ କୋଅର୍ଡିନେସନ କରିକି କାର୍ଯ୍ୟ କରାଇବା ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ତଥାପି ବିଗତ ଦିନରେ ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳରେ ବହୁତ ଗୁଡ଼େ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଆପଣ ବର୍ତ୍ତମାନ ଏଇ ରୋଡ଼ରେ ଯେଉଁ ଦେଖୁଛନ୍ତି ବସିଛନ୍ତି, ପ୍ରତ୍ୟେକ ବର୍ଷ ଆମର ରୋଡ଼ କାମ କରାଯାଏ। ଡ୍ରେନ୍ ବର୍ତ୍ତମାନ 2 କୋଟି ଟଙ୍କାର ରୋଡ଼ କାମ, ଡ୍ରେନ୍ କାମ ଚାଲିଛି ୱିଥ୍ କଭର ସ୍ଲାବ୍। ବିଏମସି, ପିଡବ୍ଲ୍ୟୁଡି ଉଭୟ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। କିଛି ରାସ୍ତା କାମ ହାତକୁ ନିଆଯାଇଛି, କିନ୍ତୁ କାର୍ଯ୍ୟକ୍ରମ ହେଇପାରିନାହିଁ ଡିଟକୋ କଲୋନୀର। ଯେହେତୁ ଆଗକୁ ଗୋଟେ ଆମର ବାଇ ଇଲେକ୍ସନ ଅଛି, ସେଇଥିପାଇଁ ଟେଣ୍ଡର ଫ୍ଲୋଟିଂ ହେଇଛି, ସେ କିଛି ହେଇପାରିନି। ୟା ପରେ ପରେ ମାସରେ କାମ କରାଯିବ। ଏବଂ
କଣ ସବୁ ଭବିଷ୍ୟତ ପାଇଁ ଯୋଜନା ରଖିଛନ୍ତି ଆଗାମୀ ଦିନରେ କରିବା ପାଇଁ?
ଆଗାମୀ ଦିନ ଯୋଜନା ଭିତରେ ଆମର 3 ଗୋଟି ପରିତ୍ୟକ୍ତ ଜାଗା ଥିଲା, ତାକୁ ଆମେ ପାର୍କରେ ଡେଭଲପ୍ କରିଛୁ। ଚଳିତ ବର୍ଷ 30 ଲକ୍ଷ ଟଙ୍କାରେ ବିଏସ୍ଏନ୍ଏଲ୍ ପାର୍କକୁ ପୁନରୁଦ୍ଧାର କରାଯାଇଛି। ବିଡିଏ ଦ୍ୱାରା ଯୋଡ଼ିଏ ପାର୍କ, ପରିତ୍ୟକ୍ତ ପାର୍କକୁ ତାକୁ ଉନ୍ନତିକରଣ କରାଯାଇଛି। ଆଉ ବିଭିନ୍ନ ଜାଗାରେ ଯେଉଁ ସରକାରୀ ଜାଗା ଉପରେ ପାର୍କ ଥିଲା କି ସରକାର ଯେତେବେଳେ କଲୋନୀ କଲେ ସେଠି ଇୟର ମାର୍କ କରିଥିଲେ ପାର୍କ ପାଇଁ, ସେ ଜବରଦଖଲ ମୁକ୍ତ କଲା ପରେ ସେଠି ଆମେ ଯେହେତୁ ପିଲାଙ୍କ ଖେଳ ପଡ଼ିଆ ଏଠି ନାହିଁ, ଆମେ ଖେଳ ପଡ଼ିଆ ପାଇଁ ଯୋଜନା କରିଛୁ। 94 ମସିହାରେ ଗୋଟେ ହସ୍ପିଟାଲଟେ ମୁଁ କରିଥିଲି, ଜୋନାଲ ଡିସ୍ପେନ୍ସରୀ। ମୁଁ ଯେତେବେଳେ କାଉନସିଲର ଥିଲି ତାକୁ ଅପଗ୍ରେଡେସନ କରି ଗୋଟେ 10 ବେଡେଡ ହସ୍ପିଟାଲ ପାଇଁ ବର୍ତ୍ତମାନ ଜାଗା ଖୋଜା ଚାଲିଛି। ୟୁନିଟ୍ 9 ଫ୍ଲାଟ୍ ଭିତରେ ଯୋଉଠି ଜାଗା ମିଳିବ ସେ କାର୍ଯ୍ୟକ୍ରମ କରାଯିବ। ଆଚାର୍ଯ୍ୟ ବିହାର ଠାରୁ ବାଣୀ ବିହାର ଯାଏ ଯେଉଁ ମୁଖ୍ୟ ନାଳ ଡ୍ରେନ୍ ନମ୍ବର 4ଟି ତାକୁ କେମିତି କାର୍ଯ୍ୟକାରୀ କରାଯିବ। ସେ ଯେହେତୁ ପ୍ରାଇଭେଟ ଲୋକଙ୍କର ଜାଗା ଗୁଡ଼ିକ ସେ ଅଞ୍ଚଳରେ ଆସୁଛି, ସରକାର ବର୍ତ୍ତମାନ ଦୁଇଟି କଥା ହାତକୁ ନେଇଛନ୍ତି। ହେଇପାରେ ଲ୍ୟାଣ୍ଡ ବଦଳରେ ଲ୍ୟାଣ୍ଡ ଦେବେ, ଯେଉଁମାନଙ୍କର ଜାଗା ଅଛି ତାକୁ ଲାଗିକିରି।
ନିହାତି ଭାବରେ ମୁଁ ଜାଣୁଛି ଆପଣଙ୍କର ଅନେକ ଯୋଜନା ଅଛି ଆଗାମୀ ଦିନରେ କରିବା ପାଇଁ। ଆପଣ ଶୁଣୁଥିଲେ କର୍ପୋରେଟର ମହୋଦୟଙ୍କ ଠାରୁ ତାଙ୍କର କଣ ଯୋଜନା ରଖିଛନ୍ତି। ବର୍ତ୍ତମାନ ଜାଣିନେବା କଂଗ୍ରେସ ଯୁବ ନେତା ଯିଏ ଅଛନ୍ତି ଦୁର୍ଗା ମହଲ, ଯାହା କହିଲେ କର୍ପୋରେଟର ମହୋଦୟ ଯାହା ଯାହା ସବୁ କରିଛନ୍ତି, ବାସ୍ତବରେ କଣ ସେତିକି ସବୁ ଉନ୍ନତି ହେଇଛି ଏ ଅଞ୍ଚଳ ପାଇଁ?
ନାଇଁ, ପ୍ରଥମେ ତ ମୁଁ ସ୍ୱାଗତ ଜଣେଇବି ଏଭଳି ଗୋଟେ କାର୍ଯ୍ୟକ୍ରମକୁ, ଯୋଉଟାକି ମାନେ ଆମ ଅଞ୍ଚଳର ଆସିକି ପହଞ୍ଚିଛନ୍ତି ଆପଣମାନେ ଆମ କଥା ବୁଝିବା ପାଇଁ। କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି, ଗୋଟେ ଗୋଟେ ଥର ନୁହଁ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇଥିବା ଜଣେ ଯଦି ଆମର କର୍ପୋରେଟର ଭାଇ କହିବେ ଯେ କି ପ୍ରତ୍ୟେକ ବର୍ଷ ଆମର ଯଦି ପିଚ କାମ ହେଉଛି, ତାହେଲେ ପିଚ କାମ କରିକି ଲାଭ କ'ଣ? ସେଇ ପିଚ କାମ ଯଦି 5 ବର୍ଷ ନ ଯାଉଛି, ସେ ପିଚ କାମ ଗୋଟେ ଥରରେ କରିକି ଲାଭ ନାହିଁ। ଆମେ ବାରମ୍ବାର କରିକି କ'ଣ ପାଉଛୁ? ବେକାରରେ ପଇସା ଗୁଡ଼ା ଖର୍ଚ୍ଚ ହେଉଛି। ସେଇ ପଇସାକୁ ଯଦି ଆମେ ଉନ୍ନତ ମାନର ପିଚୁ ପକେଇବା, ଆମେ ମିନିମମ୍ ତ 5 ବର୍ଷ ଆମେ ଗୋଟେ ପଇସାକୁ ଆମେ ବଜେଟକୁ ରଖିପାରିବା। କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ କି ଯୋଉ କହିଲେ ନାଳର ପୁନରୁଦ୍ଧାର ପାଇଁ ଯୋଉ ଡ୍ରେନେଜ ହେଉଛି, ସେଇ ଡ୍ରେନେଜ ପାଇଁ ବୋଧ ହୁଏ ମୁଁ ଜାଣିବାର ତ ମୁଁ ତ ଏତେ କମ ବୟସରୁ ଯୁବନେତା ହେଇଛି, କିନ୍ତୁ 5 ଲକ୍ଷ ଟଙ୍କା ପ୍ରଥମେ ସାଙ୍କସନ ହେଇଥିଲା, ଯୋଉଟାକି ମାନେ କେବଳ ଡ୍ରେନେଜର ଇଟା ଖର୍ଚ୍ଚ ପାଇଁ କାମ ଆସିଥିଲା। କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟକାରୀ ହେଇନାହିଁ ଠିକରେ। କେବଳ ସଫେଇ କାର୍ଯ୍ୟକ୍ରମ କରିଦେଲେ କ'ଣ ନାଳର ପୁନରୁଦ୍ଧାର ହେଇଯାଏ କି? ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ନିହାତି ଭାବରେ ଯାହା କହିଲେ ଆପଣ ଶୁଣୁଥିଲେ କି ଯାହା ଆପଣ ସାର୍ କହିଲେ କି ପ୍ରତିବର୍ଷ ରାସ୍ତା କାମ ହଉଛି, ଯାହା ସେ ମଧ୍ୟ କହିଲେ କି ପ୍ରତିବର୍ଷ ରାସ୍ତା କାମ ହେବା କଣ ନିହାତି ଜରୁରୀ, କାରଣ ଗୋଟିଏ ଥର ରାସ୍ତା ହେଲେ 5 ବର୍ଷ ଯାଏ ଚାଲିବ, କିନ୍ତୁ ଆପଣ ପ୍ରତିବର୍ଷ ରାସ୍ତା କାମ କରୁଛନ୍ତି ଏବଂ ଅଯଥା ଖର୍ଚ୍ଚ ବ୍ୟୟ କରୁଛନ୍ତି।
ଯୋଉଟା ଠିକ ଥାଏ, ଯୋଉ ରୋଡଟି ଠିକ ଥାଏ, ସେଇଟାକୁ ପ୍ରତ୍ୟେକ ବର୍ଷ କରାଯାଏ ନାହିଁ। ପ୍ରତ୍ୟେକ ବର୍ଷ ୱାର୍ଡରେ, ଆମ ୱାର୍ଡରେ ଯୋଉ ଗୋଟିକ ଖଣ୍ଡିଆ ଖାବରା ଅତି କଦର୍ଯ୍ୟ ରୋଡ ଥାଏ, ଆମେ ତାକୁ କାର୍ଯ୍ୟ କରିଥାଉ। ଆଉ ଗୋଟେ କଥା ଦୁର୍ଗାବାବୁ ଆଣିଲେ କଥାକୁ, ଡ୍ରେନ୍ ସଫେଇ ପାଇଁ 5 ଲକ୍ଷ ଟଙ୍କା ଆସିଥିଲା ଇଟା ପାଇଁ, ସେସବୁ ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ ତା ଜାଣିନାହାନ୍ତି, ସେ ତଥ୍ୟ ତାଙ୍କ ପାଖରେ ନାହିଁ। ଘଟଣା ହେଉଛି ପାଞ୍ଚ ପାଞ୍ଚ ଥର ହେଲା ପରେ ଏଠାର ଜନସାଧାରଣ କରିବେ ମୁଁ କ'ଣ କରିଛି ନ କରିଛି, ମୁଁ ନିଜେ ମୋ ଦ୍ୱାରା କହିବାକୁ ଚାହେଁ ନାହିଁ।
ନିହାତି ଭାବରେ ଆପଣ କଣ କରିଛନ୍ତି ନ କରିଛନ୍ତି କହୁଛନ୍ତି, କିନ୍ତୁ ବାସ୍ତବରେ ଆମେ ଦେଖେଇବା ପାଇଁ ଚାହିଁବୁ ଏଇ ଯୋଉ 9 ନମ୍ବର ଅଞ୍ଚଳରେ ଯୋଉ ଡ୍ରେନଟି ରହିଛି, ଡ୍ରେନ ଅବସ୍ଥା କହିଲେ ନ ସରେ, କାରଣ ଏକ ତ ଗୋଟେ ଯୋଉ ରହିଛି ଡ୍ରେନ ତାର ସ୍ଲାବ ନାହିଁ, ଯାହାଫଳରେ କି ଯଦି ଦେଖିବା କିଛି ଦିନ ତଳେ ଯୋଉ ନୟାପଲ୍ଲୀ ଅଞ୍ଚଳରେ ଗୋଟେ ଛୋଟ ଶିଶୁଟିର ମୃତ୍ୟୁ ହେଇଯାଇଥିଲା ଏବଂ ଯାହା କହିଲେ ଅସାବଧାନତା ଯୋଗୁଁ ବର୍ତ୍ତମାନ ବି ସେ ଡ୍ରେନଟି ଖାଲି ପଡିଛି। ଯଦି ସନ୍ଧ୍ୟା ସମୟରେ ଜଣେ କିଏ ଯିବ ସେ ଏଇ ଅଞ୍ଚଳ ଦେଇ, ତାହେଲେ ବାଇ ମିଷ୍ଟେକ୍ ଯଦି ସେ ଗଳି ପଡିଲା ଡ୍ରେନରେ, ତ ନିହାତି ଭାବରେ ମୃତ୍ୟୁ ହେବା ସ୍ୱାଭାବିକ। ତ ଯାହା କହୁଛନ୍ତି କର୍ପୋରେଟର ମହୋଦୟ କି ଯୋଉ ଡ୍ରେନ କାମ ହେଇସାରିଛି, ଡ୍ରେନ କାମ ପାଇଁ ପଇସା ଆସିଥିଲା ହେଇଛି, ବାସ୍ତବତା ଦେଖିବା ସମ୍ପୂର୍ଣ୍ଣ ମିଥ୍ୟା, କାରଣ ଡ୍ରେନ କାମ ହେଇନାହିଁ, ଆଉ ଯଦି ବି ହେଇଛି ସ୍ଲାବ ପଡିନାହିଁ। ଆଜ୍ଞା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ କଣ କଣ ସବୁ ସମସ୍ୟା ରହିଛି ଅଞ୍ଚଳରେ, କେତେ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି?
ଆଜ୍ଞା, ମୁଁ ହେଲି ଭୋଇନଗରର ଅଧିବାସୀ ଏବଂ ପାର୍ମାନେଣ୍ଟ ରେସିଡେଣ୍ଟ ସେଠି। ଆମର ଭୋଇନଗରର ବିରାଟ ପ୍ରୋବ୍ଲେମ ହେଉଛି ହ୍ୱାଙ୍ଗ ହୁଆ, ଯେମିତି ଚାଇନାର ହେଉଛି ବିପଦ, ଆମର 4 ନମ୍ବର ନ୍ୟାଚୁରାଲ ଡ୍ରେନ୍ ଏଟା ହେଉଛି ଆମ ପାଇଁ ସବୁବେଳେ ବିପଦ। ବର୍ଷା ଦିନ ହେଲେ ରାତିରେ ଯଦି ବର୍ଷା ହେଲା, ରାତିରେ ଆମେ ଆଉ ଶୋଇବାର ନାହିଁ, କେତେବେଳେ ଆମ ଘରେ ପାଣି ପଶିବ। ଏବଂ we have told so many times to BDA, GA ଏବଂ ମ୍ୟୁନିସିପାଲିଟି, nobody is listening. ଲାଷ୍ଟକୁ ଆମେ ଯେତେବେଳେ କହିଲୁ ଯେ ଆମର ସେଥିରେ ଦୁଇ ପଟରେ ଅଛି ଗଭର୍ଣ୍ଣମେଣ୍ଟ ଜାଗା, ଯେ ଆମ ଜାଗାଟାକୁ ତୁମେ ନେଇଯାଅ, in lieu of that you give a government land, ତେଣୁ there is no problem. ଆଉ ଯଦି ଡେଲିଭରେଟଲି ଆଭଏଡ୍ କରିକି କାମଟାକୁ ନ କରିବା, ଏବଂ ମୁଁ ଆମର ନିଜାମ ବାବୁଙ୍କୁ ବି ରିକ୍ୱେଷ୍ଟ କରିଛି, ମାନେ ଆପଣ ଏଇଟାକୁ ପ୍ରୋସେସ୍ କରିକି କରନ୍ତୁ। ଏବଂ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦୁଇ ପଟରେ ଅଛି ଏବଂ ଯାହାର ଆମେମାନେ ସମସ୍ତେ ରାଜି, ଆମର ବି କମିଟି ପାଇଁ ପ୍ରସ୍ତୁତ ଅଛୁ, will give, ଆମେ ଜମି ଛାଡ଼ିଦେବୁ।
ଜମି ଛାଡିବାକୁ ପ୍ରସ୍ତୁତ ଅଛନ୍ତି, ବଦଳରେ ଚାହୁଁଛନ୍ତି କେମିତି ଡ୍ରେନ କାମ ଠିକ ସେ ହେଉ।
ହଉ, ନା ଆଉ ଦୁଇଟା କଥା କହିବି।
ଆଜ୍ଞା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କଣ ସମସ୍ୟା ରହିଛି,
ମୁଁ ଗୋଟିଏ ପ୍ରଶ୍ନ ରଖିବି ସାର୍ଙ୍କ ପାଖରେ। 2006 ମସିହାରେ ଗଭର୍ଣ୍ଣମେଣ୍ଟ ବଏଜ ସ୍କୁଲରେ ପ୍ରତି ସେକ୍ସନରେ ABCD section, ଚାରିଟି ସେକ୍ସନ ଥିଲା, ସେଥିରେ ଆମର 62 ଏବଭ ପିଲା ପାଠ ପଢୁଥିଲେ। ଏବେ ପ୍ରତି କ୍ଲାସରେ 60 ପିଲା ବି ନାହାନ୍ତି। ଏହାର ଯେଉଁ ଡିକ୍ରିଜ୍ ହେଉଛି ପିଲାଙ୍କ ସଂଖ୍ୟା, ଏହାର କାରଣ କ'ଣ?
କଣ କାରଣ ସେ ଜାଣିବାକୁ ଚାହୁଁଛନ୍ତି, କାରଣ ନିଜେ ବି ସେ ଜଣେ ଛାତ୍ର ଏବଂ ଯୋଉ ଆଗରୁ ପାଠ ପଢୁଥିଲେ ହୁଏତ ଶିକ୍ଷା ବ୍ୟବସ୍ଥା ସେତିକି ଉନ୍ନତି ଆସିନି, ଯୋଉଥିପାଇଁ କି ଏଭଳି ବ୍ୟବସ୍ଥା ଦେଖାଯାଉଛି।
ଘଟଣା ହେଉଛି, ମୁଁ ବି ୟୁନିଟ୍ 9 ବଏଜ୍ ହାଇସ୍କୁଲର 76 ବ୍ୟାଚ୍ର ଛାତ୍ର। ମୁଁ ବି ସେଠି ପାଠ ପଢ଼ିଛି, ସାନ ଭାଇ ବି ପଢ଼ିଛି। ମୋ ପିଲାମାନେ ସେଇଠି ପାଠ ପଢ଼ୁଥିଲେ, କିନ୍ତୁ ମୋର ନାତି ନାତୁଣୀ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉନାହାନ୍ତି।
ଏଇଠି ଯେତେ ଦେଖୁଛନ୍ତି ଆପଣ ଏମ୍ଆଇ କଲୋନୀ, ଆମର ଗ୍ରିଡକୋ କଲୋନୀଠୁ ଧରିକି ଯେତେ ଅଫିସର୍ସଠୁ ଧରିକି OS officer, IAS officer, DCP, DSP, ସେତେବେଳେ ଡିସିପି ନଥିଲେ, ଡିଏସ୍ପି, ସେମାନଙ୍କର ପିଲାମାନେ ପଢୁଥିଲେ। ବର୍ତ୍ତମାନ କ୍ଲାସ୍ 4 ଏମ୍ପ୍ଲୟି ମାନେ ବି ସରକାରୀ ସ୍କୁଲରେ ପାଠ ପଢଉନାହାନ୍ତି। ସେଇଟା ନିଜର ମାନସିକତା ଉପରେ
ନିଜର ମାନସିକତା ଉପରେ ନିର୍ଭର କରୁଛି, ସେଇଥିପାଇଁ ପାଠ ପଢୁନାହାନ୍ତି ଯାହା କହିବା କଥା। ଆଜ୍ଞା, ଆପଣମାନେ କଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି ଏ ଅଞ୍ଚଳରେ? ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, କଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି ବର୍ତ୍ତମାନ ଏ ଅଞ୍ଚଳରେ?
ଆମ ଏରିଆରେ ଆମେ କିଛି ସମସ୍ୟା ଦେଇ ଗତି କରୁନୁ, କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ଆମକୁ ଯଦି ଥଇଥାନ କରାଯାଏ, ଠିକ୍ ଜାଗାରେ ଯଦି ଥଇଥାନ କରାଯାଏ, ଆମର କିଛି କହିବାର ନାହିଁ। କିନ୍ତୁ ଆମକୁ ନେଇକି ଯଦି ତମେ ଅନ୍ଧକାରରେ ପୁରେଇବ, ତାହେଲେ ଆମେ କେମିତି ଆସିବୁ? ଆମେ କେମିତି ଇନକମ୍ କରିବୁ? ଆମେ କେମିତି ଚଳିବୁ?
ସେମାନେ ଯୋଉ ଜାଗାରେ ଅଛନ୍ତି ଉଚ୍ଛେଦ କରାଯାଉଛି, କିନ୍ତୁ ଥଇଥାନ କରିବା ବେଳକୁ ଜଙ୍ଗଲକୁ ନିଆଯିବ ଯଦି, ସେମାନେ କେମିତି ସେ ଜାଗାରେ ରହିବେ? କାରଣ ବର୍ତ୍ତମାନ ସେମାନେ ଭଲ ଜାଗାରେ ଅଛନ୍ତି। ମାଉସୀ, କଣ ସବୁ ଅସୁବିଧା ହଉଛି?
ମୋର ବହୁତ କିଛି ଅସୁବିଧା। ଆମେ ଏଇଠି ରହୁଛୁ ରମାଦେବୀ ବ୍ୟାକ୍ ସାଇଡ଼୍ରେ। ଆମର 30 ଘର ଅଛି। ମୁଁ ବର୍ତ୍ତମାନ ରହିଲି ମାନେ 30 ବର୍ଷ ହେଲାନି। ବର୍ତ୍ତମାନ ଏବେ ଅଗଷ୍ଟ ମାସ 3 ତାରିଖ ଦିନ ସବୁ ଘର ଅଛି, କେବଳ ମୁଁ ଗୋଟେ ଘର ଭଙ୍ଗା ହେଇଯାଇଛି। କ'ଣ ପାଇଁ ଭଙ୍ଗା ହେଇଯାଇଛି?
ଗୋଟିଏ ଘର ଭଙ୍ଗା ହେଇଛି, କଣ ପାଇଁ ଭଙ୍ଗା ହେଇଛି? କର୍ପୋରେଟର ମହୋଦୟଙ୍କ ପାଖକୁ ଆସିବି କିଛି ସମୟ ପରେ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କଣ ସବୁ ସମସ୍ୟା ଅଛି।
ପ୍ରଥମେ ତ ମୁଁ ଇଟିଭିକୁ ସ୍ୱାଗତ ଜଣାଉଛି। ଆମ କଲୋନୀକି ଆସିଛୁ। ସମସ୍ୟା ତ ବହୁତ ଅଛି, କିନ୍ତୁ ବହୁତ ବଡ଼ ସମସ୍ୟା ମୋ ପାଇଁ ଯେ ମାନେ ଆମର ଡଷ୍ଟବିନ୍ ସମସ୍ୟା ବହୁତ। ପଛପଟ ଆମ ଫ୍ଲାଟ୍ର ଆପଣ ଟିକେ କେତେବେଳେ କ୍ୟାମେରା ଗୋଟେ ନଜର ପକେଇବେ, ଦେଖିବେ ଏତେ ଗାର୍ବେଜ ଗଦା ହେଇଛି ଯେ ମାନେ ବିଶ୍ୱାସ କରିହେବନି। ସେଥିପାଇଁ ଦୟାକରି ମୁଁ କର୍ପୋରେଟର ମହାଶୟଙ୍କୁ ନିବେଦନ କରୁଛି ଯେ ସେ ଗାର୍ବେଜ ସିଷ୍ଟମଟାକୁ ସେମିତି ଇଏ କରିବେ।
ଡଷ୍ଟବିନ୍ର ସମସ୍ୟା ରହୁଛି ଆଜ୍ଞା, ଜାଣିବାକୁ ଚାହିଁବି।
ମାନେ ଆଗରେ ଆମକୁ ଜଣା ନାହିଁ, ପଛା ନାହିଁ। ମାନେ 11:15 ଗାଡ଼ି ଆସିଲା, 12ଟା ଭିତରେ ଆମ ଘର ଭଙ୍ଗା ହେଇଗଲା। କିନ୍ତୁ ମତେ
ବିନା ଜଣେଇବାରେ ଘର ଭାଙ୍ଗି ଦଉଛନ୍ତି। ଆଜ୍ଞା, କଣ ସବୁ ସମସ୍ୟା ହଉଛି?
ଆମର ତ ଏଠି ବହୁତ ସମସ୍ୟା ଅଛି, ତଥାପି ଆମେ କହିବାକୁ ଚାହୁଁ ଯେ ମଶାଙ୍କର ଏତେ ଉପଦ୍ରବ, ଯାହାଫଳରେ ଆମେ ଏଠି ବସିପାରୁନୁ କି ସନ୍ଧ୍ୟାବେଳେ ବି ବସିପାରୁନୁ। ତେଣୁ ମଶାଙ୍କ ପାଇଁ କୌଣସି ପ୍ରକାର ସୁବିଧା ଟିକେ କଲେ ଆମେ ଉପକୃତ ହବୁ।
ଆଜ୍ଞା, ମଶା ପାଇଁ ଅସୁବିଧା ହଉଛି, ଯୋଉଥିପାଇଁ କି ଯୋଉ କାରଣ କୁହାଯାଉଛି ଡଷ୍ଟବିନ୍ ସମସ୍ୟା ହଉଛି ଆଉ ଡ୍ରେନେଜ ପ୍ରୋବ୍ଲେମ। ଆପଣ ଦେଖିପାରୁଛନ୍ତି ଡ୍ରେନ୍ ଉପରେ ସ୍ଲାବ ପଡିନାହିଁ। କଣ କହିବେ, କେତେ ଦୂର କର୍ପୋରେଟରଙ୍କ କହିବା କଥା ସେ ସବୁ କାମ କରୁଛନ୍ତି ଏବଂ ଆପଣ ଜାଣିନାହାନ୍ତି ତାଙ୍କ ସାମ୍ନାରେ କେତେ ସବୁ କାମ ହେଉଛି?
ନାଇଁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଭାଉଜଙ୍କୁ ଯେ କି ପ୍ରଥମେ କହିଲେ ଡଷ୍ଟବିନ୍ କଥା, କାହିଁକି ନା ଆମେ ସିନା ପାଞ୍ଚ ଦୌଡ଼ି ଦୌଡ଼ିକି ବିଏମସି ଅଫିସର ବୋଧହୁଏ ଗୋଟେ କିରାନୀ ଆମେ ଧରିବୁନି, କିନ୍ତୁ ପାଞ୍ଚ ପାଞ୍ଚ ଥର ଯଦି ନିର୍ବାଚିତ ହେଇ ଗୋଟେ କଲ୍ରେ କେବଳ ତାଙ୍କର ଡଷ୍ଟବିନ୍ ପଳେଇ ଆସିବ, ସେ ଡଷ୍ଟବିନ୍ ହିଁ ଆଜି ପର୍ଯ୍ୟନ୍ତ ଯଦି ଦେଇପାରିନାହାନ୍ତି, ତାହେଲେ ୟାଠାରୁ ଶସ୍ତା ରାଜନୀତି ତ ବୋଧହୁଏ ନ ହେଇପାରେ।
ନିହାତି ଭାବରେ ଶସ୍ତା ରାଜନୀତି ନ ହେଇପାରେ, କାରଣ ସାମାନ୍ୟ ଡଷ୍ଟବିନ୍ର ସମସ୍ୟା ଆଉ ଏଇ ଯୋଉ ଡଷ୍ଟବିନ୍ଟା ଏ ଅଞ୍ଚଳରେ ସମସ୍ତଙ୍କ ସହିତ ଲାଗି ରହିଛି। ଯଦି କଥା ହେବା, ମାଉସୀ, କଣ କଣ ସବୁ ସମସ୍ୟା ରହୁଛି?
କିଛି ଅସୁବିଧା କିଛି ହଉନି, ସବୁ ସୁବିଧା ହଉଛି। ଡଷ୍ଟବିନ୍ ଟିକେ ରଖିବା କଥା, ଡଷ୍ଟବିନ୍ ରଖା ହେଇନି। ଆଉ
ଡଷ୍ଟବିନ୍ ରଖା ହେଇନି। ଆଜ୍ଞା, ଆପଣଙ୍କର କଣ ସମସ୍ୟା?
ଆମର କିଛି ନା, ଲାଇନ ଭିତରେ ଷ୍ଟୁଲ ଲଗେଇବାର ଅଛି, ଆଉ କିଛି ନାହିଁ। ଆମର ସବୁ ଭଲ ଚାଲିଛି।
ଯାହା କହିଲେ ଆପଣ କି ଆଉ ଯୋଉ ସବୁ ଅସୁବିଧା, କଣ କଣ ସବୁ ମୁଖ୍ୟ ସମସ୍ୟା ରହୁଛି ମାଉସୀ?
ନାଇଁ, ସବୁ ଠିକ ଅଛି। ଖାଲି ଆମର ସେଠି ଅଙ୍ଗନବାଡ଼ି ପାଖରେ କ୍ଲାସ୍ ହଉଛି, ପାଣିଟା ଲାଇନରେ ବନ୍ଦ ହେଇଗଲେ ଅସୁବିଧା ଅଛି। ଖାଲି ଟ୍ୟୁବୱେଲ୍ ଗୋଟେ ଦରକାର।
ଟ୍ୟୁବୱେଲ୍ ଦରକାର, ସେପଟେ ଡଷ୍ଟବିନ୍ ଦରକାର ଏବଂ ଅନେକ ସମସ୍ୟା ଅଛି। ଜାଣିବାକୁ ଚାହିଁବୁ କଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି କି?
କିଛି ସମସ୍ୟା ନାହିଁ, ଆମର ପାଣି ସମସ୍ୟା ଅଛି।
ପାଣି ସମସ୍ୟା ଅଛି, ଡଷ୍ଟବିନ୍ ସମସ୍ୟା ଅଛି, ଟ୍ୟୁବୱେଲ୍ ନାହିଁ, ତ ଅନେକ ସମସ୍ୟା ଧୀରେ ଧୀରେ ବାହାରୁଛି ସାମ୍ନାକୁ। ଆଜ୍ଞା, ଜାଣିବାକୁ ଚାହିଁବୁ କଣ ସମସ୍ୟା ଦେଇ ଗତି କରୁଛନ୍ତି?
ଆମର ଖାଲି ବସ୍ତିରେ ଲାଇନ୍ ନାହିଁ, ଆମେ ଅନ୍ଧାରେ ଯିବା ଆସିବା କରୁଛୁ, ଆଉ ସେଠି ବହୁତ ଅସୁବିଧା ହଉଛି।
ଆପଣ ଶୁଣୁଛନ୍ତି, ଗୋଟିଏ ପରେ ଗୋଟିଏ ସମସ୍ୟା ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଜ୍ଞା, ଆପଣଙ୍କର ଜାଣିବାକୁ ଚାହିଁବୁ କଣ ସମସ୍ୟା?
ସମସ୍ୟା ତ ବହୁତ କିଛି ଅଛି, ସେଥିମଧ୍ୟରୁ ମେନ୍ ହେଉଛି ଲାଇନ୍ ରାସ୍ତାରେ ନାହିଁ। ପିଲାମାନେ ଯେତେବେଳେ ଟ୍ୟୁସନରୁ ଯିବା ଆସିବା ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତାଘାଟ ଖାଲ ଢିପ ଅଛି, ପିଲାମାନେ ପଡ଼ିଯାଉଛନ୍ତି, ଛୋଟ ପିଲାମାନେ। ତ ରାସ୍ତାଘାଟରେ ଅଳିଆ ଆବର୍ଜନା ରହୁଛି, ଯାହା ଫଳରେ କୁକୁର ବିଲେଇ ଏଣେ ତେଣେ ପକେଇକି ବହୁତ ଆବର୍ଜନା ହେଉଛି ଆଉ ମଶା ତା ଭିତରେ ହେଉଛି।
ମଶା ହଉଛି, ଲାଇଟ୍ ନାହିଁ, ପାଣି ସମସ୍ୟା ହଉଛି, ଅନେକ ସମସ୍ୟା ଅଛି। ତମେ ମଧ୍ୟ ଏଇ ଏରିଆରେ ରହୁଛ, କଣ କଣ ସବୁ ରହୁଛୁ?
ଡଷ୍ଟବିନ୍ ନାହିଁ, ଅଳିଆ ଆବର୍ଜନା ସବୁ ପଡ଼ିଛି, କିନ୍ତୁ ବର୍ଷା ଉଠେ ଖାଲି ଜାଗା ନାହିଁ, ପୋକ ମାଛି ଆମ ଘର ଦ୍ୱାର ପଡୁଛି, ଆଉ ରାସ୍ତାଘାଟ ଚାଲିଲା ପରେ ଲୋକ ତ ବାଡ଼ା ବାଡ଼ି ହେଇଯାଉଛନ୍ତି।
ଆଜ୍ଞା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କଣ ସମସ୍ୟା ଅଛି?
ଆଜ୍ଞା, ଆମର ଅସୁବିଧା ହେଉଛି ଲାଇନ୍ ନାହିଁ, ପାଣି ଅସୁବିଧା ଅଛି। ତାପରେ ବସ୍ତି ଟିକେ ଥଇଥାନ କରନ୍ତୁ ଠିକ୍ ସେ ରହିବା ପାଇଁ, ମାନେ ଆମ ବସ୍ତିରେ ବହୁତ ହଇରାଣ ହେଉଛନ୍ତି।
ଲାଇନ୍ ଅସୁବିଧା ହେଉଛି, ପିଲାମାନେ ଟ୍ୟୁସନ୍ରୁ ଫେରିବା ପାଇଁ ହଇରାଣ ଲାଇନ୍ ହେଉଛନ୍ତି।
ଆଜ୍ଞା ଶୁଣୁଛନ୍ତି ସମସ୍ତେ ଦର୍ଶକ ବନ୍ଧୁ, ଯୋଉମାନେ ଜାଣୁଛନ୍ତି କିଛି ସମସ୍ୟା ନାହିଁ ସମସ୍ତେ କହୁଛନ୍ତି, କିନ୍ତୁ ଗୋଟିଏ ଗୋଟିଏ ସମସ୍ୟା ଧୀରେ ଧୀରେ ସାମ୍ନାକୁ ଆସୁଛି। ପାଣି ସମସ୍ୟା ଅଛି, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ ରହୁଛି, ସନ୍ଧ୍ୟାବେଳେ ଲାଇନ କଟି ଯାଉଛି ଯେତେବେଳେ ସୁରକ୍ଷା ପାଇଁ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ସେପଟେ ଯଦି ଦେଖିବା ଡ୍ରେନେଜ ସିଷ୍ଟମରେ ସ୍ଲାବ ପଡିନାହିଁ ଆଉ ଡଷ୍ଟବିନ୍ ଯୋଉ ନାହିଁ, ଯେହେତୁ ଡଷ୍ଟବିନ୍ ଦିଆଯାଉ ନାହିଁ, ଗୋଟିଏ ସିଙ୍ଗଲ ଡଷ୍ଟବିନ୍ ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି କିନ୍ତୁ ଡଷ୍ଟବିନ୍ ମିଳୁନାହିଁ, କାରଣ କଣ?
ଏଇଟା ଯେତେଟି କଥା ଅଭିଯୋଗ ଲଗାଉଥିଲେ, ଗୋଟିଏ କଥା ସିଧା ସତ ଯେ ଡଷ୍ଟବିନ୍ର ଘୋର ଅଭାବ ରହିଛି। ଏ ୱାର୍ଡରେ 200ରୁ ଉର୍ଦ୍ଧ୍ୱ ଡଷ୍ଟବିନ୍ ଦରକାର ଆମକୁ। ଯେହେତୁ ଏଟା ବିଏମସି ୱାର୍ଡ, ଏଟା ମେଣ୍ଟେନାନ୍ସ ମାନେ ଆମର ସଫେଇ କାର୍ଯ୍ୟକ୍ରମଟା ବିଏମସିର କର୍ମଚାରୀ କରନ୍ତି। ଆମର ମାତ୍ର 16 ଗୋଟି ଡଷ୍ଟବିନ୍ ଆମକୁ ଯୋଗେଇଛନ୍ତି, ସେଇଟା ଗୋଟେ ଅଭାବ ଅଛି। ଅନ୍ୟ ଯୋଉ କଥା କହୁଥିଲେ, ସେ ମାଉସୀ କହୁଥିଲେ ତାଙ୍କ ଘର ଭାଙ୍ଗିଦେଲେ ୱିଦାଉଟ୍ ତାଙ୍କୁ କିଛି ନ ଜଣେଇକି, ସେଟା ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା। ଇମିଡିଏଟଲି ତାଙ୍କର ଭର୍ସେସ୍ ତାଙ୍କ ଘର ପାଖରେ ଜଣେ କ୍ୱାର୍ଟରର ଜଣେ ଆଉ ଜଣେ ଅକୁପେଣ୍ଟ ଯାହାଙ୍କର କ୍ୱାର୍ଟର ଅଛି, ତାଙ୍କ ବାଡ଼ିରେ ସେ ଜବରଦଖଲ କରି କରିଥିଲେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 24 ଘଣ୍ଟା ଭିତରେ ଭାଙ୍ଗିକି ମାନ୍ୟବର ହାଇକୋର୍ଟକୁ ଜଣାଇବା ପାଇଁ ସେ ବିଷୟରେ ସେ ତାଙ୍କର ଘରଟି ଭଙ୍ଗା ହେଇଥିଲା। ଆଉ ଅନ୍ୟ ବିଷୟରେ ଯୋଉ କହୁଥିଲେ, ଆମର ଯେହେତୁ ମହାନଗର ନିଗମର ଏଇ ୱାର୍ଡଟି ଆପଣ 67 ଯାକ ୱାର୍ଡରେ ଯିବେ, ରାସ୍ତାଘାଟ ଖାଲ ଖମା କଥା ଏଠି ପ୍ରାୟ ମାନେ 1% କି 2% ଥିବ।
ଆଜ୍ଞା ରାସ୍ତାଘାଟ କଥା ନାହିଁ, କିନ୍ତୁ ଆମେ ଯଦି ବାସ୍ତବତା ଦେଖିବା, ଠିକ ଏଇଠି ଆମେ ଛିଡା ହେଇଛେ, ଏଇଠି 4 ଫୁଟ ଦୂରରେ ଦେଖିବା ଯଦି ଡ୍ରେନରେ ସ୍ଲାବ ପଡିନାହିଁ। ଯଦି ଏଇ ଡ୍ରେନ ସ୍ଲାବ କଥା ଦେଖିବା, କିଛି ଦିନ ପୂର୍ବରୁ ନୟାପଲ୍ଲୀରେ ଗୋଟେ ଶିଶୁର ମୃତ୍ୟୁ ହେଇଥିଲା।
ବର୍ତ୍ତମାନ ଆମେ ତାକୁ ନେଇକି 16-17 ବଜେଟରେ ଆମର କର୍ପୋରେସନରେ ଯାହା ନୂଆପଲ୍ଲୀ କେସ୍ ପରେ ଯାହା ଆମର କଥା ହେଇଛୁ, ଆମେ ଆମ 16-17 ବଜେଟରେ ବର୍ତ୍ତମାନ ବି ଚାଲିଛି। ବର୍ତ୍ତମାନ 60-70 ଲକ୍ଷ ଟଙ୍କାର କାମ ଚାଲିଛି ୱିଥ୍ ଡ୍ରେନ୍ର କ୍ରପ୍ ମାନେ କଭର ସ୍ଲାବ୍। ବିନା ସ୍ଲାବରେ ହବନି। ଯେତିକ ସ୍ଲାବ କଭର ଇଏ ହେଇଛି, ଡ୍ରେନ୍ ବି ହେଇଛି, ତା ଉପରେ ପ୍ରଥମେ ପ୍ରାୟୋରିଟିରେ ଆମେ ପକେଇବୁ ସ୍ଲାବ।
ଡ୍ରେନରେ ସ୍ଲାବ ପଡିବାର କାମ ଚାଲିଛି, କିନ୍ତୁ କାମ ଚାଲିବା ଭିତରେ ହୁଏତ ଆଉ କିଛି ଶିଶୁଙ୍କର ଜୀବନ ଯାଇପାରେ, ସେଥିପାଇଁ ସେମାନେ ଦାୟୀ ହେବେନି, କାରଣ କାମ ଚାଲିଛି ବୋଲି ସେମାନେ ସଫେଇ ଦଉଛନ୍ତି। କଣ କହିବେ?
ମୁଁ ତ ପ୍ରଥମ କହିବି ଯେ କି 5 ବର୍ଷ ତଳେ ଯାହା ଥିଲା ବୋଧ ହୁଏ ମୁଁ ଆସିବା ପରେ ବି ସେଇଆ ଦେଖୁଛି। ଆଗାମୀ ନିର୍ବାଚନରେ ଯୋଉଟା ଥିଲା, ବିଗତ ଦିନରେ ତାଙ୍କର ଯୋଉ ଇସ୍ତିହାର ଛାପିଥିଲେ ଯେ କି ବର୍ଷା ଦିନ ପୂର୍ବରୁ ଡ୍ରେନେଜ କାମ ସରିବ, ରୋଡ ଠିକ ରହିବ, ଆପଣ ଦେଖୁଥିବେ ଯାଇକି ଡିସିପି ଲାଇନ ଲୋକ ନେଇକି ୟୁନିୟନ ବ୍ୟାଙ୍କ ATM ପର୍ଯ୍ୟନ୍ତ ରାସ୍ତା କଦର୍ଯ୍ୟ ହେଇ ପଡ଼ିଛି। ଏଠୁ କନକ ଦୁର୍ଗା ମନ୍ଦିର ପାଖରୁ ଡିସିପି ଅଫିସ ପର୍ଯ୍ୟନ୍ତ ଦେଖିବେ ରାସ୍ତା କଦର୍ଯ୍ୟ ହେଇ ପଡ଼ିଛି, ରାସ୍ତା ଖାଲ ଢିପ ହେଇ ପଡ଼ିଛି। ଡ୍ରେନେଜର କିଛି ମାନେ ପ୍ରୋବ୍ଲେମ ତ ଆପଣମାନେ ଯାହା ଶୁଣିଲେ ଭଉଣୀ ମାଉସୀଙ୍କ ପାଖରୁ। ଆଉ ମୁଁ ଗୋଟେ କଥା କହୁଛି ଯେ କି ଡ୍ରେନେଜ କାମ ହେଇଛି ସତ କଥା, ବର୍ଷା ଦିନ ପୂର୍ବରୁ କାମ ହେଇଛି, କିନ୍ତୁ ବର୍ଷା ଦିନ ଆସିଲା ବେଳକୁ କାହିଁକି ସେ ଡ୍ରେନ ଧୋଇଗଲା? ତାମାନେ କଣ ଏତେ ଶସ୍ତା କାମ ହେଇଛି ଡ୍ରେନ ଗୁଡାକର?
ନିହାତି ଭାବରେ ଶସ୍ତା କାମ ହେଇଛି, ସେଥିପାଇଁ ହୁଏତ ଡ୍ରେନ୍ ଧୋଇଗଲା। ଏବଂ ବାସ୍ତବତା ଯଦି ଦେଖିବା, ଯାହା କର୍ପୋରେଟର ମଧ୍ୟ କହିବା କଥା ସେ ସବୁ କାମ କରିଛନ୍ତି, କିନ୍ତୁ ଯଦି ଆମେ ପ୍ରକୃତ କଥା ଦେଖିବା ସେତିକି କାମ ହେଇନାହିଁ, ଯୋଉଥିପାଇଁ କି ଧୀରେ ଧୀରେ ଗୋଟିଏ ଗୋଟିଏ ସମସ୍ୟା ସାମ୍ନାକୁ ଆସିଛି। ଆଗକୁ ବି ଆମେ ଆଲୋଚନା କରିବା ସମସ୍ୟା ଗୁଡ଼ିକୁ ନେଇ। ସମୟ ହୋଇଛି ହଲ୍ଲା ବୋଲରେ ଏକ ବିରତିର। ବିରତି ପରେ ସ୍ୱାଗତ ହଲ୍ଲାବୋଲ କାର୍ଯ୍ୟକ୍ରମକୁ। ଯେଭଳି ଭାବରେ ଆପଣ ଦେଖୁଛନ୍ତି ସରକାରୀ ଅଞ୍ଚଳ 9 ନମ୍ବର ଫ୍ଲାଟ ଏରିଆ, କିନ୍ତୁ ଏଠି ବି ଅନେକ ସମସ୍ୟା ଭିତରେ ସମସ୍ତେ ଗତି କରୁଛନ୍ତି। ଗୋଟିଏ ଗୋଟିଏ ସମସ୍ୟା ଧୀରେ ଧୀରେ ସାମ୍ନାକୁ ଆସୁଛି। କୋଉଠି ପାଣି ସମସ୍ୟା ରହିଛି ତ କୋଉଠି ବିଜୁଳି ସମସ୍ୟା ରହିଛି, ଆଉ ମୁଖ୍ୟ ସମସ୍ୟା ରହିଛି ଡଷ୍ଟବିନ୍ ସମସ୍ୟା ଆଉ ଡ୍ରେନ୍ ସମସ୍ୟା। ଡ୍ରେନ୍ ଗୁଡ଼ିକରେ ସ୍ଲାବ ପଡିନାହିଁ, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହବାର ମଧ୍ୟ ସମ୍ଭାବନା ରହିଛି। ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ କଣ କଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି?
ପ୍ରକୃତରେ ଆମେ ହେଉଛୁ ଉଠା ଦୋକାନୀ। ମୋ ଭଳି ଏମିତି କେତେ ଜଣ ଅଛନ୍ତି, ମୁଁ ଏକୁଟିଆ ନୁହେଁ। ପ୍ରଥମେ ଆମକୁ ଧମକ ଦିଆଗଲା ଯେ ନେକ୍ସଟ ଟାଇମ୍ ଆଉ କେବେ ବସିବନି କାଲିଠାରୁ। ତାପରେ ଆମଠାରୁ ରସିଦ କାଟିକି ପଇସା ନେଇଛନ୍ତି ଟ୍ରାଫିକ ବାଲା, କିନ୍ତୁ ଆମକୁ ଥଇଥାନ କିଛି କରାଯାଇନି। ଆମର ଜୀବିକା ଜୀବନ କେମିତି ଚଳିବ ସେଇଟା ଆପଣ ଖାଲି ଚିନ୍ତା କରନ୍ତୁ। ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ କୌଣସି ଜାଗାରେ ଥଇଥାନ କରନ୍ତୁ, ତାପରେ ଆମେ ଆପଣଙ୍କୁ ବି ସହଯୋଗ କରିବୁ।
ଉଠା ଦୋକାନୀ ମାନଙ୍କୁ ଥଇଥାନ କରାଯାଉ ନାହିଁ, କିନ୍ତୁ ହଠାତ୍ ଉଠାଯାଉଛି। କଣ କହିବେ, କି ସମସ୍ୟା ରହିଛି ଆପଣଙ୍କର?
ମୁଁ ଜଣେ ସରକାରୀ କ୍ୱାର୍ଟରରେ ରହୁଛି।
ସରକାରୀ ଏମ୍ପ୍ଲୟି ଜଣେ। ବର୍ତ୍ତମାନ ଆମର ଯେଉଁ ଛୋଟ ଛୋଟ କ୍ୱାର୍ଟର ଅଛି, 2R, 2RA, ଏ ଘରମାନଙ୍କର ମେଣ୍ଟେନାନ୍ସ ପାଇଁ ଏତେ କମ୍ ପଇସା ଆସୁଛି, କେବଳ ରଙ୍ଗ ମାରିବା ବ୍ୟତୀତ ଆଉ କିଛି ହେଇପାରୁନି। ଆଉ ଘରର ପଛପଟରେ ଯେଉଁ ଅଳିଆ ଗଦା ହେଇଛି ତାକୁ ବି ଉଠି ପାରୁନି, ଯାହାଦ୍ୱାରା କି ଆମେ ରୋଷେଇ କରିବା ପାଇଁ ବି ମାନେ ଏମିତି ଅପରିଷ୍କାର ବାସ୍ନାରେ ଆମେ ରୋଷେଇ କରୁଛୁ। ସେଥିପାଇଁ ଟିକେ ପଦକ୍ଷେପ ନେବେ।
ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ ନାହିଁ, ଘରର ମେଣ୍ଟେନାନ୍ସ ପାଇଁ ଖୁବ କମ ପଇସା ଆସୁଛି। ଆଜ୍ଞା, ଜାଣିବାକୁ ଚାହିଁବୁ ଏ ଅଞ୍ଚଳରେ ଆପଣମାନେ ବି ରହୁଛନ୍ତି, କଣ କଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି,
ମ୍ୟାମ୍, ଆକ୍ଚୁଆଲି ସମସ୍ୟା କହିବାକୁ ଗଲେ ବହୁତ କିଛି ଅଛି, କିନ୍ତୁ ଲିଗାଲି କିଛିଟା ସମସ୍ୟା ଅଛି ଯାହା ଉପରେ କେହି ଡିସ୍କସନ୍ ହିଁ କରୁନାହାନ୍ତି। ଯେମିତିକି ଆପଣ ଖାଲି ଗୋଟେ ଟପିକ୍ ଧରି ଦେଇଛନ୍ତି ଡଷ୍ଟବିନ୍। ତ ଡଷ୍ଟବିନ୍ଟା କ'ଣ ଗୋଟେ ପ୍ରପର ଟପିକ୍ ଯେ ଡଷ୍ଟବିନ୍ ୟା ଘର ସାମ୍ନାରେ ନାହିଁ, ତାକୁ ନେଇକି ଆମେ ଗୋଟେ ଟପିକ୍ କରିବା? It is not a legal topic. Legal ଟପିକ୍କୁ ଆସନ୍ତୁ। ଆମେ ହେଲା ବିଏମସିରୁ 100 ଟଙ୍କା ଲେଖା ଦେଇକି ଡଷ୍ଟବିନ୍ କିଣିକି ଘର ସାମ୍ନାରେ ପକେଇଛି। ଆପଣଙ୍କ ମ୍ୟାଡ଼ାମ ତା ସାକ୍ଷୀ ଅଛନ୍ତି। ଆପଣଙ୍କ ମ୍ୟାଡ଼ାମ ଦିନେ ଆସିଥିଲେ ମୋ ପାଖକୁ ବାଇକ୍ ନେବାକୁ, ତ ମୁଁ ସେଦିନ କହିଥିଲି, ମ୍ୟାଡ଼ାମ, ଏଠି ହେଲା ଡଷ୍ଟବିନ୍ ନାହିଁ। ତା ପରଦିନ ବିଏମସିର ଜଣେ ଟ୍ରାକ୍ଟର ଡ୍ରାଇଭରଙ୍କୁ ମୁଁ 200 ରୁପିଜ୍ ଦେଇଥିଲି, ଆଉ ସିଏ ମୋତେ ହେଲା ଡଷ୍ଟବିନ୍ ଆଣିକି ଦେଇଥିଲେ, ଯାହାର ଜ୍ୱଳନ୍ତ ଉଦାହରଣ ମୋ ଘର ସାମ୍ନାରେ ବର୍ତ୍ତମାନ ଡଷ୍ଟବିନ୍ ପଡ଼ିଛି। ତ ଆଜି ହେଲା ଆମେ କହିବା ଉଚିତ ନୁହେଁ ଯେ ଗୋଟେ ଡଷ୍ଟବିନ୍ ପାଇଁ ପ୍ରୋବ୍ଲେମ୍। ଆଜ୍ଞା, କ'ଣ ପ୍ରୋବ୍ଲେମ୍ ଅଛି ନିଜେ ତ ସଲ୍ଭ କରିବା ଉଚିତ। ଯଦି ନିଜେ ସଲ୍ଭ କରିପାରୁନାହାନ୍ତି, ତାହେଲେ କର୍ପୋରେଟରକୁ ବି କାହିଁକି ଦୋଷ ଦେଉଛନ୍ତି? ବା ସମସ୍ତେ ଏଠି ବସିକି ରାଲି କରିଦେଇକି ବା ଏଇ ଟାଇପ୍ର ଗୋଟେ ସିଷ୍ଟମଟା କରି କିଛି ଲାଭ ନାହିଁ ଆଜ୍ଞା। ଏଇଟା ବହୁତ କିଛି ପ୍ରୋବ୍ଲେମ୍।
କଣ ସବୁ ସମସ୍ୟା ରହୁଛି ମୁଖ୍ୟତଃ ଆପଣ କୁହନ୍ତୁ।
ସମସ୍ୟା ଏଇଆ ଯେ ଆଜ୍ଞା, ଗରିବ ଲୋକଙ୍କ ପାଖରେ କିଛି ପହଞ୍ଚୁନି। ରାସନ କାର୍ଡ ଯୋଉ କରାହେଇଛି, ପଚାରିଲେ କେତେ ଜଣ ଗରିବ ଲୋକଙ୍କ ପାଖରେ ଅଛି? ଯଦି ଗୋଟେ ଗରିବ ଲୋକ ପାଖରେ ଥିବ, ତାହେଲେ ମୁଁ ହେଲା କହିବି ଆଜ୍ଞା ଆଉ ଆସିବିନି ଛକକୁ।
ନିହାତି ଭାବରେ ରାସନ କାର୍ଡର ଗୋଟେ ମୁଖ୍ୟ ସମସ୍ୟା ଯାହା କହିଲେ କି ଆମେ ଯଦି ଦେଖିବା ସରକାରଙ୍କ ଯୋଉ ନିୟମ କରିବା ପରେ ବର୍ତ୍ତମାନ ରାସନ କାର୍ଡ ଫେରାଉଛନ୍ତି ମୁଖ୍ୟ ବିଧାୟକ କର୍ପୋରେଟର ମହୋଦୟ ମାନେ, କିନ୍ତୁ ଗରିବ ହିତାଧିକାରୀଙ୍କ ପାଖରେ ରାସନ କାର୍ଡ ପହଞ୍ଚି ପାରୁନାହିଁ। ଯାହା କହିଲେ କି ଯେଉଁଭଳି ଭାବରେ କର୍ପୋରେଟର କହୁଛନ୍ତି ଏବଂ ସମସ୍ୟା ଅନେକ ରହୁଛି କିନ୍ତୁ ସମସ୍ୟାର ସମାଧାନ କରାଯାଉ ନାହିଁ। ତମଠାରୁ ଜାଣିବା ପାଇଁ ଚାହିଁବି କଣ କଣ ଯୋଉ କହିଲେ ବର୍ତ୍ତମାନ ଅଭିଯୋଗ ଆସୁଛି ରାସନ କାର୍ଡ ଦୁର୍ନୀତି କେତେ ଦୂର ଦେଖିବାକୁ ମିଳୁଛି ଏ ଅଞ୍ଚଳରେ?
ରାସନ କାର୍ଡର ତ ମୁଁ କିଛି କହିପାରିବିନି, କାହିଁକି ନା ରାସନ କାର୍ଡ ବିଷୟରେ ଭଲ ଭାବରେ ମାଉସୀମାନେ କହିବେ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ କି ନିଜେ କର୍ପୋରେଟର ମହୋଦୟ ଯାଉଛନ୍ତି, ପ୍ରତ୍ୟେକ ମାନେ ଅକେଜନରେ ଯାଉଛନ୍ତି, ସ୍କୁଲକୁ ଇନାଗ୍ରେଟ୍ କରୁଛନ୍ତି, ପ୍ରତ୍ୟେକ ପ୍ରୋଗ୍ରାମକୁ ଯାଉଛନ୍ତି। ସେ ଆଜି ପର୍ଯ୍ୟନ୍ତ 5 ବର୍ଷ ତଳୁ କହି ଆସୁଛନ୍ତି ଯେ କି ଗୋଟେ ମଲ୍ଟିପୁଲ ପ୍ଲେଗ୍ରାଉଣ୍ଡ ଦେବେ ସିଏ ବୈଜା ସ୍କୁଲକୁ। ଆଜି ପର୍ଯ୍ୟନ୍ତ ଯୋଉଟାକି ଓଡ଼ିଶାର ବୃହତ୍ତମ ଲାର୍ଜେଷ୍ଟ ବୈଜା ସ୍କୁଲ ହିସାବରେ ଗଣାଯାଉଥିଲା, ୟୁଜିପି ସ୍କୁଲ ଯୋଉଟାକି ଏସିଆର ବୃହତ୍ତମ ଷ୍ଟ୍ରକ୍ଚର ହିସାବରେ ଗଣାଯାଉଥିଲା, ତାକୁ ଆଜି ପଛରେ ପକେଇ ହୁଏତ କେନ୍ଦ୍ରୀୟ ବିଦ୍ୟାଳୟ ବହୁତ କମ ଦିନ ଭିତରେ କୁଆଡ଼େ କୁଆଡ଼େ ଉଠିଲାଣି। ହୁଏତ ବୋଧହୁଏ ପାଠ ହିଁ ପଢ଼ାଯାଉନି ସେଠି, କିମ୍ବା ଶିକ୍ଷକମାନେ ହିଁ ନେଗ୍ଲେକ୍ଟ କରୁଛନ୍ତି। ତା ବିଷୟରେ ଯାଇକି କର୍ପୋରେଟର ଦିନେ ବି ତଦାରଖ କରିଛନ୍ତି କି 5 ବର୍ଷ ଭିତରେ? ସେତିକି ଜାଣିବାର ଅଛି, ଆଉ କିଛି ନାହିଁ।
ନିହାତି ଭାବରେ ସରକାର କା ମାଲ ଦରିଆ ମେ ଡାଲ ଯୋଉ କହିବା କଥା, ଯୋଉ କହିବା ବାହୁଲ୍ୟ ରହିଛି, ନିହାତି ଭାବରେ ସେଟା ସତ ପ୍ରମାଣିତ ହେଉଛି। ଯେହେତୁ ସରକାର ପଇସା ଦଉଛନ୍ତି ହୁଏତ ତାକୁ ଠିକ ଭାବରେ ବିନିଯୋଗ କରାଯାଉ ନାହିଁ। କଣ ସବୁ ସମସ୍ୟା ରହୁଛି ତମର?
ଆମର ଏଠି ଇଲେକ୍ସନ ଟାଇମକୁ ସମସ୍ତେ ସବୁ କରିବୁ କହୁଛନ୍ତି, କିନ୍ତୁ ଇଲେକ୍ସନ ପରେ ଆଉ କେହି କିଛି କରୁନାହାନ୍ତି। ଆଉ ରୋଡ଼ରେ ଏମିତି ଲାଇନ୍ ଅଛି, କିନ୍ତୁ ଲାଇନ୍ ଖୁଣ୍ଟ ଗୁଡ଼ାକ ଭଙ୍ଗା ପଡ଼ିଛି, ସେ ତାର କେହି ରିପାରିଂ କରୁନାହାନ୍ତି।
କେହି କିଛି ଦେଖୁନାହାନ୍ତି। ତ ଯାହା ବି ଆମେ କହୁଛୁ କି ସବୁ ଯୋଉ ସରକାରୀ ସ୍ତରରେ ଆସୁଛି ପଇସା ଠିକ ଭାବରେ ବିନିଯୋଗ ହେଇପାରୁନି। ମଉସା, କଣ ସବୁ ସମସ୍ୟା ରହୁଛି?
ସମସ୍ୟା ଜୋର, ଇଏ ବହୁତ ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ତ ସବୁ କହିଗଲେଣି ଅନ୍ୟମାନେ, ଆଉ ମୁଁ ବି ଅଧିକା କ'ଣ କହିବି? ଆଉ ପ୍ରତିବେଳେ ଆମେ ଯାଇଥିଲୁ ମେୟରଙ୍କ ପାଖକୁ, ମେୟରଙ୍କ ତ ମେୟର କହିଲେ ତମର ରେ ନମ୍ବର ଅଛି, ରେ ନମ୍ବର ଘର ଥଇଥାନ ନ କଲା ପର୍ଯ୍ୟନ୍ତ ଆମେ ଘର ବିଚ୍ଛେଦ କରିବୁ ନାହିଁ। ତଥାପି ଭଙ୍ଗା ଚାଲିଛି।
ତଥାପି ଭଙ୍ଗା ଚାଲିଛି। ମେୟର ପ୍ରତିଶ୍ରୁତି ଦେଲେ କି ଘରର ଥଇଥାନ କରାଯିବ, ତଥାପି ଭଙ୍ଗା ଚାଲିଛି। ରଶ୍ମିତା, ଯଦି ବାସ୍ତବିକ ଦେଖିବା ଏ ଅଞ୍ଚଳରେ ଅନେକ ସମସ୍ୟା ରହୁଛି, ଲୋକଙ୍କୁ ରାସନ କାର୍ଡ ମିଳୁନାହିଁ ଏବଂ ଯୋଉ ଥଇଥାନ କରାଯାଉନି ଠିକ ଭାବରେ, କଣ କହିବେ?
ନିଶ୍ଚିତ ଭାବେ ସୁପ୍ରିମକୋର୍ଟର ବି ଗୋଟେ ଗାଇଡଲାଇନ ରହିଥିଲା, ପ୍ରଥମେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ ଏବଂ ତାପରେ ଉଚ୍ଛେଦ କରାଯିବ, କିନ୍ତୁ ତାହା ବର୍ତ୍ତମାନ ହଉନି। ବିଭିନ୍ନ ସମୟରେ ବିଏମସି ପକ୍ଷରୁ ମଧ୍ୟ ସେ ପଦକ୍ଷେପ ନିଆଯାଉଛି ଏବଂ ବିଭିନ୍ନ ସମୟରେ ଯୋଉଠି ଇଚ୍ଛା ହଉଛି ସେଠି ଆଗ ସେମାନେ ବସ୍ତିକୁ ଉଚ୍ଛେଦ କରୁଛନ୍ତି। ଏଥିପାଇଁ ପ୍ରତିବାଦ ମଧ୍ୟ ହଉଛି। କିନ୍ତୁ ଏଇ ଅଞ୍ଚଳରେ ଯୋଉ ସମସ୍ୟାଟା ଆମେ କହୁଥିଲେ, ବିଶେଷ କରି ସରକାରୀ ଅଞ୍ଚଳ, ଏଇ ଅଞ୍ଚଳ ବିଏମସି ଅଧୀନରେ ଯୋଉ ସଫେଇ କାର୍ଯ୍ୟକ୍ରମଟା, ଏହାକୁ ପ୍ରାଇଭେଟାଇଜ କରାଯାଇନି, କେବଳ ବିଏମସି ଅଧୀନରେ ଦିଆଯାଇଛି। ସେଥିପାଇଁ ମାସକୁ 5ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ହଉଛି। ତଥାପି ସେ ସଫେଇର ଖର୍ଚ୍ଚଟା କୋଉଠି ହଉଛି ବର୍ତ୍ତମାନ ସୁଦ୍ଧା ବି ଅଞ୍ଚଳରେ ଦେଖିବାକୁ ମିଳିନି। ମୁଁ ସିଧାସଳଖ ଏଇ ବାବଦରେ କର୍ପୋରେଟରଙ୍କୁ ପଚାରିବାକୁ ଚାହିଁବି ଯେ ସେ ଟଙ୍କା ସବୁ ଖର୍ଚ୍ଚ ହଉଛି କୋଉଠି, କାହିଁକି ଏପର୍ଯ୍ୟନ୍ତ ଏଇ ଅଞ୍ଚଳରେ ସେ ସଫେଇ କାର୍ଯ୍ୟକ୍ରମ ହେଇପାରିନି?
5ରୁ 6 ଲକ୍ଷ ଟଙ୍କା ଆସୁଛି କିନ୍ତୁ ସଫେଇରେ ସେ କାମ ସେ ପଇସା ଲାଗିପାରୁନାହିଁ, ତ ପଇସା ଯାଉଛି କୁଆଡେ? ନିହାତି ଭାବରେ ଗୋଟେ ବଡ ପ୍ରଶ୍ନ। ଜାଣିବାକୁ ଚାହିଁବି କଣ ସମସ୍ୟା ରହିଛି?
ସମସ୍ୟା ତ କହିବାକୁ ଗଲେ ସମସ୍ତଙ୍କର ଥାଏ, ସେ ଯେତେ କାମ କଲେ ବି ସବୁ ସମସ୍ୟା ଆସେ। ଆମର କହିବାକୁ ଗଲେ ସେତେ ସମସ୍ୟାରେ ଆମେ ସମ୍ମୁଖୀନ ହୋଇନୁ। ଯଦି ବି କିଛି ଥାଏ, ଅଳ୍ପ ଅଳ୍ପ କି ଥାଏ।
କିନ୍ତୁ ଏଇ ଯେଉଁ ସଫେଇ କାମ, ଏଇ ଯେଉଁ ଡଷ୍ଟବିନ୍ ଅଳିଆ ଯେଉଁ କହୁଛନ୍ତି, ଆମେ ପ୍ରଥମେ ମୁଁ ଚାହିଁବି ଆମେ ଯେଉଁ ବାସିନ୍ଦା ସବୁ ରହୁଛୁ, ଆମେ ଯଦି ନିଜେ ସଚେତନ ହେବା ସବୁ ଠିକ୍। ଆମେ ଯଦି ଗୋଟେ ଜାଗାରେ ଯାଇ ଅଳିଆ ଆବର୍ଜନା ପକେଇବା ତେବେ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆମର ମୁଖ୍ୟତଃ ସମସ୍ୟା ରହୁଛି କ'ଣ ନା ଘର ସମସ୍ୟା। ଆମର ସଫେଇ ଆମେ ନିଜେ ଚାହିଁଲେ ଆମେ ନିଜେ ହିଁ କରିପାରିବୁ। ଅନ୍ୟକୁ ଦୋଷ ଦେଇ, କର୍ପୋରେଟରଙ୍କୁ କି ସରକାରଙ୍କୁ ଦୋଷ ଦେଇକି ଆମର କିଛି ହିଁ ମୂଲ୍ୟ ନାହିଁ। ତାପରେ ଏ ଯେଉଁ ଆମର ଯେଉଁ ଘର ସମସ୍ୟା ରହୁଛି, ଆମର ଯେଉଁ ରେ ନମ୍ବର ପଡ଼ିଛି, ଘର ଯେଉଁ ଭଙ୍ଗା ହେବା ପାଇଁ ଆସୁଛି, ସେଇଟା ହେଲା ଆମର ମୁଖ୍ୟତଃ ସମସ୍ୟା।
ଏଇଠି ଗୋଟେ ଆଉ ଗୋଟେ ସମସ୍ୟା ଆସୁଛି, ମାଉସୀଙ୍କ ଠାରୁ ଜାଣିବା ଚାହିଁବି, କଣ ସମସ୍ୟା ରହୁଛି ମାଉସୀ ଆପଣଙ୍କର?
ଆମର ସିଏ ସମସ୍ୟା, ସେ ଘର ସମସ୍ୟା ରହିଛି, ଆମର ଭାଙ୍ଗି ଯାଇଛି। ଆମକୁ କିଏ ସପୋର୍ଟ ଦେଇନାହାନ୍ତି, ଆମେ କିଛି ପାଇନି, ଆମର କ୍ଷତିପୂରଣ ପାଇନି। 11:15 ଗାଡ଼ି ଆସିଲା, 12ଟା ଭିତରେ ଭାଙ୍ଗିଦେଲା। ରେସନ କାର୍ଡ଼ ଏଠି ଲେଖା ହେଇଛି, ରେସନ କାର୍ଡ଼ ହେଲେ ଆମର କଟି ଦେଇଛନ୍ତି। ତାପରେ ଗ୍ୟାସ୍ ପାଇଁ ହେଲେ ଏବେ କଟିବା ପାଇଁ ଲୋକ କମ୍ପାନୀ ଦେଇଛନ୍ତି। ଆମେ ସବୁ ପ୍ରକାର ଏଇଠି 9 ନମ୍ବର 30 ବର୍ଷ ହେଲା ରହିଲୁ ବର୍ତ୍ତମାନ।
ରାସନ କାର୍ଡ ମିଳୁନି ଯୋଉ ସମସ୍ୟା କହିଲେ ମାଉସୀ, ଆପଣଙ୍କୁ ରାସନ କାର୍ଡ ମିଳିଛି କି?
ନା ଆଜ୍ଞା, ମିଳିନାହିଁ ମୋର କିଛି କାଗଜପତ୍ର କିଛି ମିଳିନାହିଁ।
ରାସନ କାର୍ଡ ମିଳିନି, କିଛି କାଗଜପତ୍ର ମିଳିନି। ଯୋଉଭଳି ଭାବରେ ସମସ୍ୟା ଧୀରେ ଧୀରେ ଲୋକମାନେ କହୁଛନ୍ତି, ଅନେକ ସମସ୍ୟା ଅଞ୍ଚଳରେ ରହିଛି। ଯୋଉ କହିବା କଥା ଆପଣ ସିଧାସଳଖ ଦୁର୍ଗା ଜାଣିଲେ, ରାସନ କାର୍ଡ ଦୁର୍ନୀତି ହେଇଛି, ରାସନ କାର୍ଡ ଯୋଉ ଗରିବ ହିତାଧିକାରୀଙ୍କୁ ମିଳିବା କଥା ମିଳୁନାହିଁ। ବାସ୍ତବରେ କର୍ପୋରେଟର ଏଠି କଣ କରୁଛନ୍ତି?
ମ୍ୟାଡାମ, ଆପଣ ତ ଜାଣିଲେ ଶୁଣିଲେ, ମୁଁ ଆଉ କ'ଣ କହିବି? କିନ୍ତୁ କହିବି ଗୋଟେ କଥା ଯେ କି ଯୋଉ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କୁ ଯଦି ପ୍ରପରଲି ଥଇଥାନ ଦିଆଯାଆନ୍ତା ତାହେଲେ ସେ ଉଚ୍ଛେଦ ପୂର୍ବରୁ ସେଇଠିକି ପଳେଇ ଯାଆନ୍ତେ। କିନ୍ତୁ ଅଚାନକ ଯୋଉ ଆସିକି ଭାଙ୍ଗିଛନ୍ତି କହୁଛନ୍ତି, ଆମେ ବି ଯାଇଥିଲୁ ସେଠିକି, ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଥିଲା ବି, କିନ୍ତୁ ପୋଲିସର ବଳ ପ୍ରୟୋଗ କରି ଆମକୁ ଉଠେଇ ଦିଆଯାଇଥିଲା। କିନ୍ତୁ ମୁଁ କହିବି, ସେ ଯୋଉ ମାଉସୀ କହିଲେ ତାଙ୍କ ଘରକୁ ବଳ ପୂର୍ବକ ଭାଙ୍ଗି ଦିଆଯାଇଥିଲା, ଡୋଜର ସାମ୍ନାରେ ଆମେ ମଧ୍ୟ ଠିଆ ହେଇଥିଲୁ। ଡୋଜର ସାମ୍ନାରେ ସେ ଆମକୁ ଚଢେଇବା ପାଇଁ ବି ଆଣିଥିଲେ, କିନ୍ତୁ ସେଇଠି ଦୀପକ ମିଶ୍ର ଯିଏକି ଆଇଆଇସି ଅଛନ୍ତି ଶହୀଦନଗରର, ସେ ଆମକୁ ଧକ୍କା ଦେଇ ସେଠୁ ବିଦା କରିଥିଲେ, ଯେ କି ବଳ ପୂର୍ବକ 100 ଖଣ୍ଡେ ପୋଲିସ ନେଇକି।
ତ ବେଆଇନ ଭାବରେ ଉଚ୍ଛେଦ କରାଯାଇଛି, ଏ ଯୋଉ ଗରିବ ଲୋକଙ୍କୁ ଯୋଉଭଳି ଭାବରେ ହଇରାଣ କରାଯାଉଛି। ଖୁବ କମ ସମୟ ଆମ ପାଖରେ ରହିଲା, ଶେଷରେ ଜାଣିବାକୁ ଚାହିଁବି କିଭଳି ଭାବରେ ଏମାନଙ୍କ ପ୍ରତିଶ୍ରୁତି ଆପଣ ଦେବେ, କିଭଳି ସମାଧାନ କରିବେ?
ମୁଖ୍ୟତଃ ଦୁଇ ତିନିଟି ଆସିଲା କୋଶ୍ଚିନ୍ ଆସିଲା, ତାର ଉତ୍ତର ବି ମୁଁ ଦେବାକୁ ଚାହିଁବି। ରାସନ କାର୍ଡରେ ମୁଁ ଅନୁରୋଧ କରିବି, ଯେଉଁ ବସ୍ତି ବାସିନ୍ଦା ଏଠି ଛିଡ଼ା ହେଇଛନ୍ତି, ପ୍ରାୟ 90% ବସ୍ତି ବାସିନ୍ଦା ହାତ ଉଠେଇ କୁହନ୍ତୁ କୋଉମାନେ ରାସନ କାର୍ଡ ପାଇଛନ୍ତି, ଉଠେଇଲା ହାତ। ପ୍ରାୟ 99% ଆମର ପାଇଛନ୍ତି, କୋଉଠି ଗୋଟେ ଅଧେ। ରାସନ କାର୍ଡର ମୋ ୱାର୍ଡରେ 3300 ଡିଜିଟାଇଜେସନ ହେଲା, 900 ଆମେ ଉପଯୁକ୍ତ ପ୍ରାର୍ଥୀ 900 ଦେଲୁ ତାଙ୍କୁ, 800କୁ ଡିଷ୍ଟ୍ରିବ୍ୟୁସନ କଲୁ, ଆହୁରି ମଧ୍ୟ 100 କାର୍ଡ ଅଛି।
ନିହାତି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, କରୁଛନ୍ତି, କିନ୍ତୁ ରାସନ କାର୍ଡ ଯଦି ଛାଡ଼ିବା, ଅନେକ ଯୋଉ ସମସ୍ୟା ରହିଛି, ଅନେକ ସମସ୍ୟା ଯେମିତିକି ଡ୍ରେନ୍ ସମସ୍ୟା, ଯୋଉଭଳି ଭାବରେ ସ୍ଲାବ ପଡିନାହିଁ ଏବଂ ପାଣି ସୁବିଧା ନାହିଁ, ଇଲେକ୍ଟ୍ରିସିଟି ଯୋଉ ସମସ୍ୟା ଅଛି, ତା ସହିତ ଆପଣ ଶୁଣୁଥିଲେ ସିଧାସଳଖ ସେମାନଙ୍କର ଅସୁବିଧା।
କିନ୍ତୁ ରାସନ କାର୍ଡରେ।
ଯଦି କହିବାକୁ ଯିବା, କର୍ପୋରେଟର ମହୋଦୟ କରୁଛନ୍ତି କାମ, କିନ୍ତୁ ଯେଉଁ କାମ କରିବା କଥା, ଯେତିକି କାମ ସମସ୍ତଙ୍କ ପାଖରେ ପହଞ୍ଚିବା କଥା, ସେତିକି କାମ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ କି ଏଭଳି ସରକାରୀ ଅଞ୍ଚଳରେ ମଧ୍ୟ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ସମୟ ଅଛି ହଲ୍ଲାବୋଲକୁ ଏଇଠି ରଖିବା ପାଇଁ। ନମସ୍କାର।